ଏଇ ଶୀତ ଦିନରେ ବାଡ଼ି ବଗିଚାରେ ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ସେବତୀ ଫୁଲ ଭରପୁର ହେଇକି ଫୁଟିଥାଏ। ଆମେ ଫୁଲ ଆଣିକି ଘରେ ପୂଜା କରିଥାଉ। ଆଉ କେତେକ ଫୁଲ ଏମିତି ଗଛରେ ରହିକରି ମଉଳି ଯାଇଥାଏ। ଝାଉଁଳି ଯାଉଥିବା ଫୁଲ ଗୁଡ଼ିକ ଏମିତି ଗଛରୁ ଝଡ଼ିବା ଆଗରୁ ଆପଣ ଏମିତି ତୋଳି ଆଣିବେ। ଗୋଲାପ ଫୁଲ ଏଠି ମଉଳିକି ତଳେ ଝଡ଼ି ପଡ଼ିଥାନ୍ତା, ତ ଝଡ଼ିବା ଆଗରୁ ମୁଁ ଆକୁ ଏମିତି ତୋଳିକି ନେଇ ଆସୁଛି। ଗୋଲାପ ଫୁଲର ପାଖୁଡ଼ା ତକ ଏମିତି ତୋଳିକି ନେଇ ଆସିଛି ଆଉ ଗେଣ୍ଡୁ ଫୁଲ ତକ ଏମିତି ତୋଳିକି ଗୋଟେ ଜାଗାରେ ଏମିତି ରଖିଦେଇଛି। ଏଇ ଫୁଲ ସବୁକୁ ନେଇକି ଆଜିର ସୁଗନ୍ଧିତ ଧୂପ ନେଇକି ଆସିଛି। ଆକୁ ଆପଣ ଦେଖିଲା ପରେ କେବେ ବି ଆପଣ ଫୁଲକୁ ଏମିତି ଫିକି ଦେବେ ନାହିଁ। ଏଠି ମୁଁ ଗେଣ୍ଡୁ ଫୁଲ ଆଉ ଗୋଲାପ ଫୁଲର ପାଖୁଡ଼ା ତକ ଏମିତି ନେଇଯାଇଛି। ଗେଣ୍ଡୁ ଫୁଲର ଏମିତି ପାଖୁଡ଼ା ତକ ଛଡ଼େଇ ଦେଇଛି ଆଉ ତଳ ଡେମ୍ଫକୁ ମଧ୍ୟ ୟା ସହିତ ଏମିତି ରଖିଦେଇଛି। ତ ମୁଁ ଏଠି ଆଉ କେତେକ ଫୁଲ ମଧ୍ୟ ଏମିତି ଛଡ଼େଇକି ରଖିଦେଇଥିଲି। ତ 3ରୁ 4 ଦିନ ପର୍ଯ୍ୟନ୍ତ ଆକୁ ମୁଁ ଖରାରେ ଶୁଖେଇବା ପାଇଁ ରଖିଦେବି। ଯେ ପର୍ଯ୍ୟନ୍ତ ଫୁଲ ଗୁଡ଼ିକ କଡ଼କଡ଼ା ହେଇକି ଶୁଖି ନ ଯାଇଛି, ତ ସେ ପର୍ଯ୍ୟନ୍ତ ଆକୁ ମୁଁ ଖରାରେ ଏମିତି ଶୁଖେଇ ଦେଉଥିବି। ଫୁଲ ଏଠି ଶୁଖିବାକୁ 3ରୁ 4 ଦିନ ଲାଗିଯାଇଛି। କିଛି ଫୁଲ ମଧ୍ୟ ଏମିତି ତୋଳି କରି ଏଥିରେ ମୁଁ ଶୁଖେଇ ଦେଇଥିଲି। ତ ଇଏ ପୁରା ଭଲ ଭାବରେ ଶୁଖିଯାଇଛି। ହାତରେ ୟାକୁ ଛୁଇଁଲେ ଏମିତି ଖଣ୍ଡ ହେଇଯାଉଛି। ତାପରେ ଫୁଲ ତକ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିବି। ତ ଆକୁ ଟିକେ ମାଡ଼ି ମାଡ଼ି କରିକି ଏମିତି ପସେଇ ଦେଉଛି। ତ ଗ୍ରାଇଣ୍ଡିଙ୍ଗ ହେଲା ବେଳେ ଇଏ ତଳକୁ ଦବିଯିବ, ତ ସେଥିପାଇଁ ଅଧିକ ଟିକେ ଏଥିରେ ଫୁଲ ଦେଇଦେଇଛି। ତ ଇଏ ଦବି ଯାଇଛି। ତାପରେ ଗୋଟେ ଷ୍ଟ୍ରେନର୍ ନେଇଯାଇଛି। ଷ୍ଟ୍ରେନର୍ରେ ଆକୁ ଏମିତି ଚଲେଇ ଦେଉଛି। ତ ଏମିତି ଚଲେଇ ଦେବା ଦ୍ୱାରା ଉପରେ ଯେଉଁ ଖଦଡ଼ ଅଂଶ ଥିବ, ସେସବୁ ଗୁଡ଼ିକ ଏମିତି ରହିଯିବ। ତ ଏଇ ଖଦଡ଼ ଅଂଶକୁ ମଧ୍ୟ ମୁଁ ଆଉ ଥରେ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେବି ଆଉ ଆକୁ ମଧ୍ୟ ଆଉ ଥରେ ଏମିତି ଚଲେଇ ଦେବି। ତ ଉପର ଖଦଡ଼ ଫୁଲକୁ ମଧ୍ୟ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଆକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଚଲେଇକି ରଖିଦେଇଛି। ଧୂପକାଠି ବାଇଣ୍ଡିଙ୍ଗ ହେବା ପାଇଁ ଏଠି ମୁଁ ଘଷି ନେଇଯାଇଛି। ତ ଏଠି ମୁଁ ଗୋବରର ଘଷି ଏମିତି ନେଇଛି। ଯଦି ଗୋବରର ଘଷି ଆପଣଙ୍କୁ ମିଳୁଛି, ତାହେଲେ ନେବେ, ନହେଲେ ଆ ଜାଗାରେ ଆପଣ ଏମିତି ନଡ଼ିଆ ଛାଲି ମଧ୍ୟ ନେଇପାରିବେ। ତ ଗୋବରକୁ ତ ପୂଜାରେ ବ୍ୟବହାର କରାଯାଇଥାଏ। ଯେକୌଣସି ପୂଜା ହେଲେ ଆମେ ଯେମିତି ହେଲେ ବି ଗୋବର ଆଣିକି ପୂଜା କରିଥାଉ। ତ ସେଥିପାଇଁ ମୁଁ ଏଠି ଗୋବରର ଘଷି ନେଇଛି। ତ ଆକୁ ଏମିତି ଗୋଟେ ହେମଦସ୍ତା ବାଡ଼ିରେ ଛେଚି ଦେଉଛି। ତ ଆକୁ ଛେଚି କରି ଏମିତି ଟିକେ ଗୁଣ୍ଡ କରିଦେଉଛି। ଆକୁ ଏମିତି ଛେଚି ଦେବା ଦ୍ୱାରା ଇଏ ଗୁଣ୍ଡ ହେଇଯିବ। ଆଉ ଗୁଣ୍ଡ ହେଇସାରିଲା ପରେ ଆକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତ ଆକୁ ମଧ୍ୟ ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ଆକୁ ମଧ୍ୟ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଅଧା ପର୍ଯ୍ୟନ୍ତ ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଠି ଘଷିର ପାଉଡ଼ରଟି ରେଡ଼ି ହେଇଯାଇଛି। ଆକୁ ମଧ୍ୟ ଷ୍ଟ୍ରେନରରେ ଦେଇଦେଉଛି। ଆକୁ ମଧ୍ୟ ଏମିତି ଚଲେଇ ଦେଉଛି। ଏ ଫୁଲ ପାଉଡ଼ର ଉପରେ ଆକୁ ଏମିତି ଚଲେଇ ଦେଇଛି। ତ ଉପରକୁ ଯେଉଁ ଖଦଡ଼ ଅଂଶ ଗୁଡ଼ିକ ରହିଯାଇଛି, ତାକୁ ବାହାର କରିଦେଉଛି। ଏ ଘଷି ପାଉଡ଼ର ଆଉ ଫୁଲର ପାଉଡ଼ରକୁ ଏମିତି ହାତରେ ମିକ୍ସ କରିଦେଉଛି। ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ତାପରେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଇ ଗ୍ରାଇଣ୍ଡର ଜାର୍ରେ ଏଠି ମୁଁ ଝୁଣା ନେଇଯାଉଛି। ତ ଏଠି ମୁଁ ଗୋଟେ ଗିନା ପାଖାପାଖି ଝୁଣା ନେଇଛି। ଆପଣଙ୍କ ହିସାବରେ ଆପଣ ଝୁଣାକୁ ଅଧିକ କିମ୍ବା କମ୍ ଦେଇପାରନ୍ତି। ଏଠି ମୁଁ କିଛି ଲବଙ୍ଗ ନେଇଯାଇଛି। ଆକୁ ଦେବା ଦ୍ୱାରା ଘରେ ମାଛି, ମଶା ଏସବୁ ଗୁଡ଼ିକ ହେବ ନାହିଁ। ଆଉ କର୍ପୂର ନେଇଯାଇଛି। ଆମେ ଯେଉଁ ପୂଜାରେ ବ୍ୟବହାର କରିଥାଉ କର୍ପୂର, ତ ସେଇ କର୍ପୂର ନେଇଯାଇଛି। ଆଉ ତେଜପତ୍ର ଦୁଇଟିକୁ ଏମିତି ଛିଡ଼େଇ କରି ଏଥିରେ ଦେଇଦେଇଛି। ତ ସବୁକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ଇଏ ବଢ଼ିଆ ଭାବରେ ଗୁଣ୍ଡ ହେଇଯାଇଛି। ଏ ଗୁଣ୍ଡକୁ ଆ ଉପରେ ଏମିତି ଦେଇଦେଉଛି। ଫୁଲ ପାଉଡ଼ର, ଘଷି ପାଉଡ଼ର ଯେଉଁ ମିଶାଇକି ରଖିଥିଲି, ଆ ଉପରେ ଏମିତି ଦେଇଦେଇଛି। ଆଉ ଚନ୍ଦନ ପାଉଡ଼ର ନେଇଯାଇଛି। ଏଇ ଚନ୍ଦନ ପାଉଡ଼ର ମଧ୍ୟ ଏଠି ମୁଁ ଗୋଟେ ଡବା ଦେଇଦେଉଛି। ଚନ୍ଦନ ପାଉଡ଼ରଟି ମାର୍କେଟରେ ପୂଜା ଦୋକାନରେ ଆପଣ ଏମିତି ସହଜରେ ପାଇପାରିବେ। 10ରୁ 15 ଟଙ୍କା ଭିତରେ ମିଳୁଛି। ଆଉ ଗୁଆ ଘିଅ ଏଠି ନେଇଯାଇଛି। ତ ପ୍ୟାକେଟ୍ ବାଲା ଗୁଆ ଘିଅ ଏଠି ମୁଁ ନେଇଛି। ତ ଗୁଆ ଘିଅକୁ ମଧ୍ୟ ଏଥିରେ ଦେଇଦେଉଛି। ତ ସବୁକୁ ଏମିତି ହାତରେ ମିକ୍ସ କରିଦେଉଛି। ସବୁତକ ଏମିତି ପୂଜାରେ ବ୍ୟବହାର ହେଇଥାଏ, ତ ସବୁତକ ଜିନିଷକୁ ଏଠି ମୁଁ ଦେଇଛି। ତ ଗୁଆ ଘିଅ ଏଠି ମୁଁ ଦେଇଛି। ଗୁଆ ଘିଅ ବଦଳରେ ଆପଣ ଏମିତି ନଡ଼ିଆ ତେଲ ମଧ୍ୟ ଦେଇପାରନ୍ତି, ନହେଲେ ରାଶି ତେଲ ମଧ୍ୟ ଦେଇପାରନ୍ତି। ଘିଅ ଦେଇ ସାରିଲା ପରେ ହାତରେ ସବୁତକ ଏମିତି ମିଶାଇ ଦେଇଛି। ଏଥିରେ ମୁଁ ଛିଞ୍ଚି ଛିଞ୍ଚି କରିକି ପାଣି ଦେଇଦେଉଛି। ତ ଯେତିକି ବାଇଣ୍ଡିଙ୍ଗ ପାଇଁ ପାଣି ଦରକାର, ତ ସେଇ ଅନୁସାରେ ପାଣି ଦେବି। ତ ଏକା ସାଙ୍ଗରେ ଏମିତି ପାଣି ଢାଳିବି ନାହିଁ, ଅଳ୍ପ ଅଳ୍ପ ପାଣି ଏମିତି ଛିଞ୍ଚି ଛିଞ୍ଚି କରିକି ଦେବି। ଆପଣ ଏଥିରେ ଗଙ୍ଗା ଜଳ, ଗୋଲାପ ଜଳ ମଧ୍ୟ ମିଶାଇ ପାରନ୍ତି। ମୁଁ କିଛି ଗଙ୍ଗା ଜଳ, ଗୋଲାପ ଜଳ କିଛି ମିଶାଇ ନାହିଁ। ତ ପାଣିରେ ଆକୁ ଏମିତି ମିଶାଇ ଦେଉଛି। ତ ମିଶାଇ ସାରିଲା ପରେ ହାତରେ ଆକୁ ଏମିତି ବାଇଣ୍ଡିଙ୍ଗ କରିକି ଦେଖିବି, ଇଏ ବାଇଣ୍ଡିଙ୍ଗ ହେଉଛି କି ନାହିଁ। ବାଇଣ୍ଡିଙ୍ଗ ହେବା ପାଇଁ ଯେତିକି ପାଣି ଆବଶ୍ୟକ, ତ ସେଇ ଅନୁସାରେ ପାଣି ଦେବେ। ତାପରେ ହାତରେ ଏମିତି ଛୋଟ ବଲ୍ ଆକାରରେ ନେଇଯାଇଛି ଆଉ ଆକୁ ଏମିତି ଲମ୍ବାଳିଆ ସେପ୍ ଦେଇଦେଉଛି। ଆର ଅଗ ଭାଗକୁ ଟିକେ ପତଳା କରିଦେଇଛି ଆଉ ପଛପଟେ ଏମିତି ଟିକେ ପ୍ଲେନ୍ କରିଦେଉଛି।
ତ ଏମିତି ଛୋଟ ଛୋଟ ବଲ୍ ଆକାରରେ ନେଇଯିବି ଆଉ ଏମିତି ଲମ୍ବାଳିଆ ସେପ୍ ଦେଇକି ସବୁ ଧୂପକାଠି ଗୁଡ଼ିକ ଏଠି ମୁଁ ବନେଇକି ରଖିଦେଇଛି। ଏଠି ମୁଁ ସବୁ ଧୂପ ଗୁଡ଼ିକ ଏମିତି ବନେଇକି ରଖିଦେଇଛି। ଧୂପକୁ 2-3 ଦିନ ପର୍ଯ୍ୟନ୍ତ ଏମିତି ଖରାରେ ରଖିଦେଇଥିଲି। ଇଏ ବଢ଼ିଆ ଭାବରେ ଶୁଖିଯାଇଛି ଆଉ ଏମିତି ବାହାରି ଆସିଛି ମଧ୍ୟ। ଆକୁ ଆପଣ ଗୋଟେ ବଡ଼ ଡବାରେ ଷ୍ଟୋର୍ କରିକି ରଖିପାରିବେ। ଆଉ ଆକୁ ଆପଣ ସନ୍ଧ୍ୟାବେଳେ ହେଉ କିମ୍ବା ସକାଳେ ହେଉ, ଯେକୌଣସି ଟାଇମ୍ରେ ଆପଣ ପ୍ରଭୁଙ୍କ ପାଖରେ ଧୂପ ଦେଇପାରିବେ। ଫୁଲରେ ତିଆରି ଅତି ସହଜରେ ଆପଣ ଏଇ ଧୂପ ଗୁଡ଼ିକ ତିଆରି କରନ୍ତୁ ଆଉ ସକାଳେ ହେଉ ବା ସନ୍ଧ୍ୟାରେ ପ୍ରଭୁଙ୍କ ପାଖରେ ଏଇ ଧୂପଟିକୁ ଲଗାନ୍ତୁ। ଘରର ପଜିଟିଭ୍ ଏନର୍ଜି ବଢ଼ିବ ଆଉ ଏମିତି ଶୁଦ୍ଧତା ମଧ୍ୟ ଆସିବ। ତ ନିହାତି ଭାବରେ ଏମିତି ଧୂପଟିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ଜଣାନ୍ତୁ। ଆଉ ଯଦି ଏ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।